ମାଙ୍ଗଳିକ ଦୋଷଟି କ'ଣ? ମଙ୍ଗଳ ଗ୍ରହର ଅବସ୍ଥିତି ହୋଇଥାଏ, ତେବେ ସେହି ଜାତକଟିକୁ ଆମେ ମାଙ୍ଗଳିକ ଦୋଷଯୁକ୍ତ ଜାତକ ବୋଲିକି କହିଥାଉ। ଏହି ମାଙ୍ଗଳିକ ଦୋଷ ଥିଲେ କ'ଣ କ'ଣ ପ୍ରୋବ୍ଲେମ୍ ହୋଇଥାଏ? ମ୍ୟାରେଜ୍ ଲାଇଫ୍ରେ ବହୁତ ଡିଷ୍ଟର୍ବାନ୍ସ ହେଇଥାଏ, ମ୍ୟାରେଜ୍ ଅଯଥା ବିଳମ୍ବ ହୋଇଥାଏ। କେତୋଟି ଜାଗାରେ ଦେଖାଯାଏ ଯେ ପ୍ରପୋଜାଲ୍ ଗୁଡ଼ିକ ତ ଆସେ, କିନ୍ତୁ ଲାଷ୍ଟ ମୁମେଣ୍ଟରେ ସେଇଟା ଭାଙ୍ଗି ଯାଇଥାଏ। ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟଟି ହେଲା ମାଙ୍ଗଳିକ ଦୋଷ। ଏହି ମାଙ୍ଗଳିକ ଦୋଷଟି କ'ଣ? ଶାସ୍ତ୍ର କହେ, ଯଦି ଜାତକର ଲଗ୍ନରେ, ଦ୍ୱିତୀୟରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ ଏବଂ ଦ୍ୱାଦଶରେ ମଙ୍ଗଳ ଗ୍ରହର ଅବସ୍ଥିତି ହୋଇଥାଏ, ତେବେ ସେହି ଜାତକଟିକୁ ଆମେ ମାଙ୍ଗଳିକ ଦୋଷଯୁକ୍ତ ଜାତକ ବୋଲିକି କହିଥାଉ। ଏହି ମାଙ୍ଗଳିକ ଦୋଷ ଥିଲେ କ'ଣ କ'ଣ ପ୍ରୋବ୍ଲେମ୍ ହୋଇଥାଏ? ଫାର୍ଷ୍ଟଟି ହେଲା ମ୍ୟାରେଜ୍ ଲାଇଫ୍ରେ ବହୁତ ଡିଷ୍ଟର୍ବାନ୍ସ ହେଇଥାଏ, ମ୍ୟାରେଜ୍ ଅଯଥା ବିଳମ୍ବ ହୋଇଥାଏ। କେତୋଟି ଜାଗାରେ ଦେଖାଯାଏ ଯେ ପ୍ରପୋଜାଲ୍ ଗୁଡ଼ିକ ତ ଆସେ, କିନ୍ତୁ ଲାଷ୍ଟ ମୁମେଣ୍ଟରେ ସେଇଟା ଭାଙ୍ଗି ଯାଇଥାଏ। ମ୍ୟାରେଜ୍ ପରେ ମଧ୍ୟ କପୁଲ ମଧ୍ୟରେ ଫାଇଟିଂ, ଫ୍ୟାମିଲି ଡିଷ୍ଟର୍ବାନ୍ସ, ଏମିତିକି ଡିଭୋର୍ସ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥାଏ। କୁହାଯାଏ ଯେ ମାଙ୍ଗଳିକ ପୁଅ ସହିତ ମାଙ୍ଗଳିକ ଝିଅର ହିଁ ବିବାହ କରିବା ଉଚିତ। ଏଇଟା 100% ଠିକ୍ କଥା। ଯଦି ଆମେ ଅଜାଣତରେ ବା ଭୁଲବଶତଃ ମାଙ୍ଗଳିକ ପୁଅ ସହିତ ମାଙ୍ଗଳିକ ଝିଅର ବିବାହ କରେଇ ନାହୁଁ, ତ ସେଇ ଟାଇମ୍ରେ ପ୍ରତିକାର ଛଡ଼ା ଆମ ପାଖରେ କୌଣସି ରାସ୍ତା ନଥାଏ। ମୁଁ କେତୋଟି ପ୍ରତିକାର କହୁଛି, ଆପଣ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ରିଜଲ୍ଟ ମିଳିବ। ଫାର୍ଷ୍ଟ ହେଲା ରକ୍ତଦାନ କରନ୍ତୁ। ରକ୍ତଦାନ କେମିତି କରିବେ? ଫାର୍ଷ୍ଟ ତ ଡକ୍ଟରଙ୍କ ପରାମର୍ଶ ନେବେ। ଯଦି ସେ ଏଲାଉଡ଼ କରନ୍ତି, ତେବେ ପ୍ରତି 3 ମାସରେ ଥରେ ଆପଣ ରକ୍ତଦାନ କରନ୍ତୁ। ଏହା କରିବା ଦ୍ୱାରା ମଧ୍ୟ କିଛି କାଂଶରେ ଏହି ଦୋଷରୁ ଆମେ ମୁକ୍ତି ପାଇବା। ସେକେଣ୍ଡଟି ହେଲା ଲାଲ ପିମ୍ପୁଡ଼ିକୁ ଆପଣ ପ୍ରତିଦିନ କିଛି ଚିନି ବା କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଥାର୍ଡ଼ଟି ହେଲା କାତ୍ୟାୟିନୀ ଯନ୍ତ୍ର ଘରକୁ ଆଣନ୍ତୁ ଏବଂ ତା'ର ଉପଯୁକ୍ତ ବିଧିବିଧାନ ସହ ପୂଜା କରିବା ଆରମ୍ଭ କରନ୍ତୁ। ଦେଖିବେ, କିଛି କାଂଶରେ ଏହି ଦୋଷରୁ ଆପଣ ନିଶ୍ଚିତ ମୁକ୍ତି ପାଇବେ।